ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with Vlog। YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଏବେ ହେଇଗଲାଣି 6:30। ତ ଏଠି 3ଟା ବେଳକୁ ନା ସବୁଦିନ ବର୍ଷା ପଳେଇ ଆସୁଛି। ସନ୍ଧ୍ୟା ହେଲା ମାନେ ବର୍ଷା ପଳେଇ ଆସୁଛି, ଯେମିତି ଗାଁରେ ବର୍ଷା ଆସିଲା ସେଇ ଟାଇପ୍ର। ବାସ୍ ଖାଲି ଏଠି ଆମ୍ବ ଗଛ ନାହିଁ, ନହେଲେ ଆମ୍ବ ଉଠେଇବା ପାଇଁ ସବୁ ଯାଇଥାନ୍ତେ। ଦେଖାଉଛି, ବାହାରେ ବର୍ଷା ବି ଆସିଛି। ଆଉ ଏବେ ଆମର ଚାଲିଛି ଚିକେନ୍ କଷା ରେଡ଼ି ହେଉଛି।
କ୍ଷୀର ଢଳିବ।
ମୁଁ ଦେଖିଛି। ଫ୍ରେଣ୍ଡ, ଏଇଠି ବସିଯାଇଛି ଚିକେନ୍ କଷା। ମୁଁ ବାସ୍ ଖାଲି ଟିକେ ହାତ ଲଗେଇ ଦେଉଛି। ଆପଣଙ୍କୁ ବର୍ଷା ହେଇକି ପୁରା ପାଣି ହେଇଯାଇଛି ହାଲକା ହାଲକା। କେତେ ସୁନ୍ଦର ଖରା ବି ପଡ଼ୁଛି ହାଲକା ହାଲକା, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ପାଗରେ ବହୁତ ଦିନ ପରେ ଆଜି ମୟୂର ଦେଖିବାକୁ ମିଳିଲା ପୁଣି ଥରେ। ବହୁତ ଦିନ ହେଲା ମୟୂର ମୁଁ ଦେଖିବା ପାଇଁ ଆସୁନଥିଲି ଏଠିକି। ତ ଏବେ ପୁଣି ଥରେ ସେ ଦେଖନ୍ତୁ, ଦେଖାଉଛି ଜୁମ୍ କରିକି। ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏଠି କେତେ ସାରା ଗହମ ସବୁ ପାଚିକି ରହିଛି। ତ ଏ ବର୍ଷା ପାଇଁ ନା ସମସ୍ତଙ୍କର ପ୍ରାୟ ନୁକସାନ ହିଁ ହେଉଛି। ତ ଦେଖନ୍ତୁ, ଏଠି କେତେ ସାରା ଗହମ ଅଛି। ସେ ଲୋକମାନେ ବି କାଟି ପାରୁନାହାନ୍ତି, ତାଙ୍କମାନଙ୍କର ବି ବହୁତ ସାରା କ୍ଷତି ହେବ, ମାନେ ଇଏ ଟାଇପ୍ର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ବିଲ୍ଡିଂଟା। ଏଇଟା ହାଲକା ହାଲକା ଖରା ପଡ଼ିଛି, ଇନ୍ଦ୍ରଧନୁ ପଡ଼ିଛି, ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ପଡ଼ିଛି। ସେଟା ଇନ୍ଦ୍ରଧନୁ ପଡ଼ିଛି ବା। ଇନ୍ଦ୍ରଧନୁ ପଡ଼ିଲେ ଏମିତି ପର୍ପଲ୍ କଲର୍ ହୁଏ ନା, ସେଇ ଟାଇପ୍ ସେଥିପାଇଁ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଇନ୍ଦ୍ରଧନୁ ବି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ପାହାଡ଼ ପାଖରୁ ଇନ୍ଦ୍ରଧନୁ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି ଇନ୍ଦ୍ରଧନୁ। ସେଥିପାଇଁ ପୁରା ଆକାଶ ମାନେ ବିଲ୍ଡିଂଟା ବି ଏମିତି ହେଇଯାଇଛି ଲୋକ। ଦେଖିଲେ ନା, ସେ କେତେ ସୁନ୍ଦର ଉଡ଼ିକି ଗଲା। ତ ଏମିତି ସବୁ ପୁରା ସବୁଆଡ଼େ ପଡ଼ିଛି ଖରା, ଇନ୍ଦ୍ରଧନୁର କିରଣ। ପୁରା ଏଇ ଟାଇପ୍ର ଗୋଲ ପଡ଼ିଛି। ତ ମୋର କେତେ ସାରା ଫୁଲ ଅଛି, ଏଠି ତୋଳି ଦେଉଛନ୍ତି ନା, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ଷା ପାଗରେ। ବର୍ଷା ଦିନ ହେଇଗଲା ଭଳିଆ ଲାଗୁଛି ନା? ଚିକେନରେ ଆଳୁ ପଡ଼ିକି ବି କଷିଗଲାଣି, ବସ୍ ଖାଲି ବନିବ ଆଉ ଆମେ ଖାଇବୁ। ମୋତେ ଭୋକ ଲାଗିଲାଣି ଚିକେନ୍ ଦେଖିକି। ଗରମ ଗରମ ଭାତ ସାଙ୍ଗକୁ ଚିକେନ୍, ଏମିତି ରୋଷେଇଆ ଯଦି କାହାର ଦରକାର। ବାହାରି ଯାଇଛି କଷା, ଆଉ କଷାକୁ ଟେଷ୍ଟ କରିକି ଭିଡ଼ିଓକୁ ଖତମ କରି। ବାବା, ତଳକୁ ଆସ।
କାକା ଖାଇବା।
ବାବା, କାକା ଖାଇ ଆସ।
ମୋବାଇଲ ନେଇଯା, ଫୋନ ନେଇଯା।
ୱାଉ, କଲିଜା ହେଉଛି ମୋର, କାରଣ ସେମାନେ କିଏ କଲିଜା ଖାଆନ୍ତିନି। ମୋତେ କଲିଜା ବହୁତ ପସନ୍ଦ। ବହୁତ ଗରମ ଅଛି। ଫୁଲ ଗଛଟା ତଳକୁ ଆଣିଛ ହାରି। ହାୱା ଚାଲୁଛି ବହୁତ ଜୋରସେ, ବର୍ଷା ବି ହେଉଛି ଏଠି। ପାଗ ଦେଖି ନିଅନ୍ତୁ କେମିତି ହେଇଯାଇଛି ପୁରା। ଫୁଲ ଗଛ ଦିଟା ଉପରକୁ ତଳକୁ ଆଣିଛ ନା?
ପବନ ହେଇଯାଇଥିଲା, ପଡ଼ିଯିବ।
ଥାଉ ତଳେ ଥାଉ ଥାଉ, ଆଉଥରେ ପବନ ଆସିପାରେ, ବର୍ଷା ଆସିବ, ପବନ ଆସିବ ଯଦି ଆସିବ। ହବ ହବ, ପବନ ଦେଖ ହଉଛି। ଥାଉ ଥାଉ, ମୁଁ ଖାଲି ଥୋଇବି ଉପରେ।
ହଁ।
ଆଜି ମୋର ଦିଟା ଫୁଲ ତୋଳି ଦେଇଛନ୍ତି ସେ ଛୁଆ ଦିଟା। ଆଉ ଥରେ ଫୁଟିବ ନା କାଲି। ଏଇଠି ଗୋଟେ ଆଉ ଏଇଠି ଗୋଟେ, ଦିଟା ତିନିଟା, ଆହୁରି ବହୁତ ଫୁଲ କଢ଼ ହେଇଛି। ଆଚ୍ଛା, ବହୁତ ଗୋଟେ ବୁଢ଼ା, 100 ବର୍ଷର ହଉଛି ସିଏ, 100 ବର୍ଷର ବୁଢ଼ା ତ ଉଠି ପାରୁନି। ଉଠ। ହଁ, ଆରେ ବାह, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
କୁକୁ ପିଜା ଖାଇ।
ହାଇ କରିଦିଅ, ହାଇ କରିଦିଅ। ଏଇଟା ପିଜାଟା, ତମେ ପିଜା। ଏବେ ଆସିଗଲା ଆମର ହଟ୍ ପିଜା, ଓପନ୍ କରିବା। ଏଟା ଓନିଅନ୍ ପିଜା। ବାସ୍, ଆକୁ ଏବେ ଆମର ଚାଉମିନ ମାର୍କେଟ ଯାଇଥିଲେ ନା ମଣ୍ଡି, ତ ସେଥିପାଇଁ ସବୁ ତିଆରି ହେଇଛି। କୁକୁର ଚାଉମିନ ହେଉଛି ଫେଭରେଟ୍। ଚାଉମିନ ଥିଲେ ତାକୁ ଆଉ କିଛି ବି ଦରକାର ନାହିଁ, ସେ ଚାଉମିନ ଛଡ଼ା ଆଉ କିଛି ବି ଖାଇବନି।
ଆମ ପାଇଁ ଆସିଥିଲା ସମୋସା ଆଉ ଟିକେ ପିଜା। ଆଉ ଏବେ ବସ୍ ବନିବା ଆମର ପାର୍ଟି। ଏବେ ଆମର ରେଡ଼ି ହେଇଯାଇଛି ସବୁ, ଆମେ ଏବେ ବାସ୍ ଖାଇବୁ।
ଏମିତି କରିଦେ, ଏମିତି କରିଦେ।
ବାବା, ଟିକେ କରିଦିଅ, ଏମିତି କରିଦିଅ ବାବା, ଟିକେ ଦେଖେଇ ଦିଅ।
ଏମିତି କରିଦେ।
ଦେଖିଲେ, ଭୋକ ଚାଉମିନ ଟିକେ ଝିକିକି ନେଇଗଲାଣି। ତାକୁ ଆଉ କିଛି ବି ଦରକାର ନାହିଁ, ବାସ୍ ଚାଉମିନ ହିଁ ଖାଇବ। ହାଗୋ ଭାଇ, ହାଇ କରିଦିଅ, ହାଇ କରିଦିଅ ଟିକେ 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 ଟିକେ। ଏମିତି ହାଇ କରନ୍ତି କି? ଫୁଲା ଦେଖିକି ଖାଇଦିଅ, ଖାଇଦିଅ, ଖାଇଦିଅ। ତାକୁ ଆଉ ଚାମଚରେ ଦିଅ, ସେଇଥିରେ ଖାଇପାରିବ। ତ ତଣ୍ଟିରେ ଇଏ ଲାଗିଯିବ ଏଥିରେ।